ପ୍ରତ୍ୟେକ ଜିନିଷର ଗୋଟେ ଶେଷ ଅଛି। ଇଏ ସରକାର ଅମଳରେ ଯେଉଁ ପ୍ରକାରର ଅତ୍ୟାଚାର ଅନ୍ୟାୟ ସବୁ ବଢ଼ି ଚାଲିଛି, ତାର ଗୋଟେ ଶେଷ ଅଛି। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ନବୀନ ପଟ୍ଟନାୟକ ସରକାର ଅଛି ମାନେ ତାର ଶେଷ, ତାର ଶେଷଟା 2019ରେ ହେଇଯିବ। କଂଗ୍ରେସ ନିଶ୍ଚିତ ଥିଲା, ଅଛି, ଆଗକୁ ରହିବ। କଂଗ୍ରେସ ନିଶ୍ଚିନ୍ତ ବହୁମତ ଆଣିବ ଏବଂ ସରକାର ନିଶ୍ଚିନ୍ତ କରିବ। ଆଉ ଏଥର ନିଶ୍ଚିନ୍ତ ବିଜେଡ଼ିର ଶୋଚନୀୟ ପରାଜୟ। ଯେଉଁ ଲୋକ ମଦ ପିଇକିରି ବସରେ ବୁଲିକି ନମସ୍କାରକୁ ନମସ୍କାର ସ୍କା କରି କହୁଛି, ମାନେ ସେ କେଉଁ ହିସାବରେ ନିଶାରେ ରହୁଛି। ତେଣୁ କଂଗ୍ରେସର ଏଥର ଆସିବ ନିଶ୍ଚିନ୍ତ, ଆଉ ନବୀନ ପଟ୍ଟନାୟକ ସରକାର ଏଥର ଯିବ ହିଁ ନିଶ୍ଚିନ୍ତ।
ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଭୋଟ ଅଛି ଆଉ ଆଜ୍ଞା। ତାହେଲେ ଏମାନେ ଯେଉଁ ସବୁ ଦଳରେ ଥିଲେ, ଦାମବାବୁ 40 ବର୍ଷ ବିଜେଡ଼ି ଦଳରେ ରାଜନୀତି କଲେ, ଶେଷ ମୁହୂର୍ତ୍ତରେ ବିଜେପିକି ଗଲେ। ରଘୁନନ୍ଦନ ଆମର ଥିଲେ ବିଜେପିରେ, ସେ ବର୍ତ୍ତମାନ ବିଜେଡ଼ିକି ପଳେଇଲେ। ଯିଏ ବର୍ତ୍ତମାନ କଂଗ୍ରେସ ନେତୃତ୍ୱ ଭିତରେ ଅଛନ୍ତି, ସେ ଆଜି 19 ବର୍ଷ ହେଲାଣି ଗୋଟେ ନିର୍ଦ୍ଦିଷ୍ଟ ଦଳରେ ପଡ଼ି ରହିଛନ୍ତି। ତେଣୁ ଜନମତ ତାଙ୍କ ସପକ୍ଷରେ ଅଛି ଆଉ।
ସରକାର ଚେଞ୍ଜ ହେବନି, କିନ୍ତୁ ସେ ଆମ ଓଡ଼ିଶାରେ ନବୀନ ଗଭର୍ଣ୍ଣମେଣ୍ଟ ରହିବ। ଆମ ଏରସମାରେ ବିଜେପି ଆସିବ। ତା କାରଣ ହେଲା ଆମର ଯେଉଁ ଟାଣୁଆ ନେତା ଦାମବାବୁ, ଯାହା କହିଲେ ଏରସମା ବୁଝାଇ, ଏରସମା ମାଟିକି ଗଢ଼ିଛି ଦାମବାବୁ। ତାଙ୍କୁ ଯେତେବେଳେ ବିଟ୍ରେ କରି ବାହାର କରି ଦିଆଗଲା, ଏରସମାର ଯେଉଁ ମାନବିକ ମାନତା ସବୁ ଯାକ ଚାଲିଗଲା। ଆମ ନେତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଟକ୍କର ଦେଲା, ଆମେ ଭୋଟ ଦେଇ ଦାମବାବୁ କେମିତି ଜିତିବ ସେଇଟା ଆମେ ଦେଖେଇଦେବୁ।
ନିର୍ବାଚନ ତ ଚାଲିଛି ଏମିତି 5 ବର୍ଷ ଥରେ ଆସିବ ଯେ ବଦଳିବା ଦରକାର। ଆମେ ଚାହୁଁଛୁ ଏରସମାବାସୀ କେମିତି ଆମର ଲଲାଟେନ୍ଦୁ ମହାପାତ୍ର ଜିତୁ ଭାଇ କେମିତି ଆସନ୍ତୁ, ଆମେ ଚାହୁଁଛୁ। ସେ ଏକଦମ ଭଲ ଲୋକ, ସରଳ, ସଚୋଟତା, ତାଙ୍କର ରାଜନୀତିରେ ଦକ୍ଷତା ଅଛି। କଳାଧନ ବିରୁଦ୍ଧରେ ଏ ଲଢ଼େଇଟା ଯେଉଁ ହେବ, କଳାଧନ ବିରୁଦ୍ଧରେ ଲଢ଼େଇ। ଏଇ ଯେଉଁ ଶାସକ ଦଳ ଯେଉଁ ଚିଟ୍ ଫଣ୍ଡ ସଂସ୍ଥା ହେଲା, ଆପଣ ଦେଖନ୍ତୁ ଗୋଟେ 5 ବର୍ଷର ଝିଅକୁ ରେପ୍ ହେଇଛି, ସ୍କୁଲରେ ରେପ୍ କରାଯାଉଛି, ଗଣଧର୍ଷଣ କରାଯାଉଛି, ଚୋରି କରାଯାଉଛି। ଯେମିତି ମାନେ ଛତୁ ଫୁଟିଲା ଭଳିଆ ମଦ ଦୋକାନ ଅଛି, ଖାଲି କ'ଣ ଏଇ ଅଣ୍ଡା ଛତୁଆ ସାଧାରଣତଃ ଲୋକ କେହି ଖାଉନାହାନ୍ତି, ଗୋରୁ ହାଣ୍ଡିରେ ନେଇ ଲୋକ ପୁରେଇ ଦେଉଛନ୍ତି, ଛତୁଆକୁ କେହି ଖାଉନାହାନ୍ତି ସାଧାରଣତଃ ଲୋକ। ଏଇ ଶାସକ ଦଳ ଯେଉଁ ମାନେ ଭୋଟ ବ୍ୟାଙ୍କ ଯେଉଁ ସୃଷ୍ଟି କରିଛି, କାଳିଆ ନୁହଁ ତ ଗୋଟେ ଗୋଳିଆ, କାଳିଆ ନୁହଁ କାଳିଆ ଗୋଟେ ଗୋଳିଆ, ମାନେ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା କହିବାକୁ ଗଲେ ବିଜେଡ଼ିର ଚାଲିଛି, ଯାହାଫଳରେ ଲୋକଙ୍କୁ ମାନେ କନଭିନ୍ସ କରାଯାଉଛି ରାତି 1, 2ଟା, 3ଟାରେ ଯେ ତମେ 5000 ନିଅ ଗୋଟେ ଭୋଟକୁ, ଆଉ ଶପଥ କର ଗ୍ରାମ ଦେବଙ୍କ ପାଖକୁ ଆସି ତମେ ବିଜେଡ଼ିରେ ଭୋଟ ଦେଇଦିଅ। ଏଠାରେ କେବଳ ପ୍ରତିଦ୍ୱନ୍ଦିତା ହେବ କଂଗ୍ରେସ ବିଜେପି, ଆଉ ବିଜେଡ଼ିରେ ଏଠି କିଛି ପତା ବି ନାହିଁ।
ନିର୍ବାଚନରେ ଏବେ ତ ଚାଲିଛି ଗୋଟେ, ଏବେ କଂଗ୍ରେସ, ବିଜେଡ଼ି ଏବଂ ବିଜେପିର ଯେତିକି ଚାଲିଛି ବିଧାୟକ ସବୁ ନିର୍ବାଚନରେ ଠିଆ ହେଇଛନ୍ତି। ଏବେ ଆମେ ଯାହା ଦେଖିବା ପାଉଛୁ ଯେ ପଦ୍ମ ଫୁଲର ଆଶଙ୍କା ଅଧିକ ଅଛି। ତାଙ୍କର ତ ଚେଷ୍ଟା ଚାଲିଛି, ଆମର ଯେତେ ସହପାଠୀମାନେ ଯୋଗାଯୋଗ ଚାଲିଛି, ଯେତିକି ପିଲା ସଂଘ ଅଛନ୍ତି ତାଙ୍କର ଚାଲିଛି ଗୋଟାଏ ନୀତି ନିୟମ ହିସାବରେ ଚାଲିଛି। ତଥାପି ଚେଷ୍ଟା ଚାଲିଛି। ତାଙ୍କର ପୁରୁଣା ସ୍ମୃତି ରହିଛି ଏରସମା ଇଏରେ, ଯାହାହେଲେ ବି ସେଇ ସକାଶେ ଆମ ଯୁବ ସଂଘ ଉନ୍ନତି କରିବା ପାଇଁ ଆମର ଗୋଟେ ଡକ୍ଟର ଦାମୋଦର ରାଉତ ପାଇଁ ଗୋଟେ ଚାଲିଛି, ଯୋଗାଯୋଗ ଚାଲିଛି, ଗୋଟେ କେମିତି ଆସିବ ସେ ବିଷୟରେ ଦୃଢ଼ ବିଶ୍ୱାସ ଅଛି।
ଆଉ ପ୍ରଶାନ୍ତ ମୁଦୁଲି ଯାହା କରିଯାଇଛି, ଆମେ 10 ବର୍ଷ କାଳ ରହିଲା, ଆମେ ତାକୁ ଚିହ୍ନିନୁ ଏପର୍ଯ୍ୟନ୍ତ ହେଲା। ହଁ, ଆଉ ରାମବାବୁଙ୍କ ଘର ବି ଆମ ଘର ପାଖରେ ଇଏ ସହର। ଆମେ ତାକୁ ଭଲ ପାଉ, ଭଲ ପାଇବୁ। ସେ କିନ୍ତୁ ଆସିବାର ସଂକଳ୍ପ ଅଛି।
ଏଠି ତ ଆଜି କଂଗ୍ରେସ ଦଳର ଗୋଟେ କ'ଣ କର୍ମୀ ସମ୍ମିଳନୀ ଅଛି ବୋଲି ଆମେ ଏବେ ଶୁଣିଲୁ। ଲୋକ ଯେହେତୁ ଲଲାଟେନ୍ଦୁ ମହାପାତ୍ର ଯିଏ ଠିଆ ହେଇଛନ୍ତି, ତାଙ୍କର ଗୋଟେ କର୍ମୀ ସମ୍ମିଳନୀ ଅଛି। ଆଉ ଅନ୍ୟାନ୍ୟ ଦଳମାନଙ୍କର ବି ଡକ୍ଟର ଦାମୋଦର ରାଉତ ଯିଏ ଠିଆ ହେଇଛନ୍ତି ବିଜେପି ଦଳରୁ, ତାଙ୍କର ବି କର୍ମୀ ସମ୍ମିଳନୀ ସରିଗଲାଣି, ମଝିରେ ହେଇଥିଲା, ଏରସମାରେ ହେଇଥିଲା। ଆଉ ବିଜେଡ଼ି ଦଳର ବି ଯିଏ ରଘୁନନ୍ଦନ ଦାସ ହେଇଛନ୍ତି, ତାଙ୍କର ବି କର୍ମୀ ସମ୍ମିଳନୀ ହେଇଥିଲା। ଆଉ ପଞ୍ଚାୟତ ସ୍ତରରେ ତ କର୍ମୀ ସମ୍ମିଳନୀ ପ୍ରତ୍ୟେକ ଦଳ ତାଙ୍କର ଯିଏ ଜିତନ୍ତୁ ହାରନ୍ତୁ, ଆଉ ପ୍ରତ୍ୟେକ ଦଳ ତାଙ୍କର କର୍ମୀ ସମ୍ମିଳନୀ କରୁଛନ୍ତି। ଆଉ।
ସରଗମ କ'ଣ ଚାଲିବ? ଇଏ ତ ଆମର ଏରସମା ନିର୍ବାଚନ ମଣ୍ଡଳୀ ହେଉଛି କ'ଣ ତ ଦଳ ଡିଆଁ ରୋଗ ଧରିଛି ସମସ୍ତଙ୍କୁ। ଆଉ କିଏ ସ୍ଥାୟୀ କ'ଣ ତ ହେବ ଏଇଠି, ଆମେ ଆଜି ପର୍ଯ୍ୟନ୍ତ ବି ସିଦ୍ଧାନ୍ତ କରିପାରୁନୁ କାହାକୁ ଭୋଟ ଦେବୁ ବୋଲି। ଦେଖିବୁ, ଯାହା ବିଚାର କରି ଜଣକୁ ସ୍ଥାୟୀ ଦେବୁ। ଆଉ କଡ଼ା ଟକ୍କରରେ ଏଠି ଜଣାପଡ଼ୁଛି କଂଗ୍ରେସ ରହିବ।
କୌଣସି ରାଜନୈତିକ ଲୋକମାନେ ଠିକ୍ ସେ ନୁହନ୍ତି, ଅଦଳ ବଦଳ କରୁଛନ୍ତି। ତେଣୁ ଏଠି ମଧ୍ୟ ଏରସମାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ମେଡ଼ିକାଲ କୁହନ୍ତୁ, ମେଡ଼ିକାଲରେ ଡାକ୍ତର ନାହିଁ, ରାସ୍ତାଘାଟର ଶୋଚନୀୟ ଅବସ୍ଥା, ଗାଁକୁ ପାନୀୟ ଜଳ ନାହିଁ, ଶିକ୍ଷାର ଅବସ୍ଥା ଖରାପ, ଏଇସବୁ ଜିନିଷ ହେଇଛି। ଆଉ।
ପରିବର୍ତ୍ତନ ତ ନିହାତି ଦରକାର। ପରିବର୍ତ୍ତନ ନହେଲେ ଏ ଯେଉଁ ଶୃଙ୍ଖଳା ଆସିବନି। ଆମେ ତ କଂଗ୍ରେସ ଲୋକ, କଂଗ୍ରେସର ପରିବର୍ତ୍ତନ।
ମୁଁ ଆଜ୍ଞା ବିଜେଡ଼ି ଦଳର ଲୋକ ଥିଲି, ବର୍ତ୍ତମାନ କୌଣସି ଦଳକୁ ସମର୍ଥନ କରୁନି। ମୋ ମନ ପସନ୍ଦର ଯିଏ ପ୍ରାର୍ଥୀ ହେବ, ମୁଁ ଭୋଟ କେନ୍ଦ୍ରରେ ଭୋଟ ଦେବି।
ଟକ୍କରରେ ବିଜେପି ଆଉ ଅଛନ୍ତି ବିଜେଡ଼ିର, ଆଙ୍କ ଭିତରେ ଟକ୍କର ଚାଲିଛି। ଭାବୁଛୁ ବିଜେପି ଆସିବ ବୋଲି। ବିଜେପି ସେଣ୍ଟରରେ ଭଲ କାମ କରୁଛି, ମୋଦି ସରକାର ଭଲ କାମ କରୁଛନ୍ତି। ଆଉ ଷ୍ଟେଟ୍ରେ ବିଜେଡ଼ି ଆସିବ।
ଏଥର କହୁଛି ସରକାର ଚେଞ୍ଜ ହେବା ଦରକାର। 19 ବର୍ଷ ଦୁର୍ନୀତି ସରକାର ଆଉ ଚଳିବ ନାହିଁ। ଆମେ ଛାତ୍ରମାନେ ବି ଲାଗିଛୁ ସରକାର କେମିତି ଚେଞ୍ଜ ହେଉ। ଆଉ ଏଠି ଦେଖିବେ ବିପୁଳ ସଂଖ୍ୟାରେ ଲଲାଟେନ୍ଦୁ ମହାପାତ୍ର ଜିତୁ ଭାଇ ଆମର ପ୍ରିୟ ନେତା ଜୟଯୁକ୍ତ ହେଇକିରି ଆସିବେ। ଆମେ ବି ଖୁସି ଅଛୁ ଆଉ ଜନତାମାନେ ବି ଖୁସି ହେବେ, ଆଉ କିଛି ଉନ୍ନତିମୂଳକ ବି କାର୍ଯ୍ୟ ହେଇପାରିବ ଯଦି ଜିତୁ ଭାଇ ଜିତିକିରି ଆସିପାରିବେ। ଆଉ କେହି ବି କରିପାରିବେନି ଉନ୍ନତିମୂଳକ କାର୍ଯ୍ୟ ବାଲିକୁଦା ଏରସମାରେ। ଟୋଟାଲ ଜିତୁ ଭାଇ, ଟୋଟାଲ କଂଗ୍ରେସ, ଆଉ କିଛି ନାହିଁ।
କେଉଁ ଦଳରେ ପରିବର୍ତ୍ତନ ହେଉଛି? ଯିଏ ବିଜେଡ଼ି ସରକାର 20 ବର୍ଷ ରହିଲା, ସିଏ କ'ଣ ପରିବର୍ତ୍ତନ ଆମ ପାଇଁ ଦେଶ ପାଇଁ କରିଛି? ଘର ଖଣ୍ଡେ ଦେବାକୁ ନାହିଁ କି ଭତ୍ତା ଲୋକଙ୍କୁ ଠିକ୍ ବାଟରେ ଦେବେନି, ଭିନ୍ନକ୍ଷମମାନଙ୍କ ପାଇଁ କି ଏପର୍ଯ୍ୟନ୍ତ ଦେବାକୁ ନାହିଁ। ଆମେ ଯଦି ପଡ଼ିଛୁ ଗୋଟେ ଦଳରେ ଭଲ ପାଇକିରି ଅଛୁ। ଆଉ
ଇଲେକ୍ସନରେ ବହୁତ ଭଲ ଅଛି। ଆମର ଯେଉଁ ଲଲାଟେନ୍ଦୁ ମହାପାତ୍ର ଅଛନ୍ତି କଂଗ୍ରେସ ଦଳରୁ, ସେ ତାଙ୍କର ବହୁତ ଭଲ ପୋଜିସନ୍ ଅଛି। ସେ ବର୍ତ୍ତମାନ ବହୁତ ବିପୁଳ ଭୋଟରେ ବିଜୟୀ ହେବାର ବହୁତ ଆଶା ଅଛି। ଆମେ ବି ତାଙ୍କ ସହିତ ବର୍ତ୍ତମାନ ଏଇଠିକି ଆସିଛୁ।
19 ବର୍ଷ ସରକାର ରହିକି ବିଜେଡ଼ି ସରକାର କିଛି ବି କରିନି ଆଜି ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ। ଆମେ ଚାହୁଁଛୁ ଏଥର ସରକାର ବଦଳିବା ଦରକାର। ସରକାର ବଦଳିଲେ ହୁଏତ ଯାହା କିଛି ସବୁ ବଦଳିବ। ଆମର ଆଶା, ଯୁବପିଢ଼ିଙ୍କ ଆଶା, ସରକାର ବଦଳିବା ନିହାତି ଦରକାର। ବିଜେଡ଼ି ସରକାର କିଛି ବି ଉନ୍ନତି ହେଇନି, ଯାହା ବି କାର୍ଯ୍ୟକ୍ରମ ରହିବା ହେବା କଥା ଯେତିକି ସମ୍ଭବ ହେଇପାରିନି। 5ଟି ରାଜ୍ୟରେ ଯେହେତୁ କଂଗ୍ରେସ ଭଲ କରିଛି, ତାର ପ୍ରଭାବ ନିଶ୍ଚିନ୍ତ ଓଡ଼ିଶାରେ ପଡ଼ିବ। ମାନେ ସିଏ ତ ବହୁତ ଭଲ ଲୋକ, ସିଏ ଆସିଲେ କ୍ଷମତାକୁ ନିହାତି ଭଲ କରିବେ। ସେ ଯେତେବେଳେ କ୍ଷମତାରେ ଥିଲେ ଆମେ ଜାଣିଛୁ ସେ ଭଲ କରିଛନ୍ତି ମଧ୍ୟ। ଆମର ଆଶା ସିଏ ଆସିବେ ନିହାତି।